ଆମର ଆଗରୁ ବି ଏ ନିୟମ ସବୁ ଲାଗୁଥିଲା, ଏଟା କିଛି ନୂଆ ନିୟମ ନାହିଁ। ଆଗରୁ ବି ଏଇ ନିୟମ ସବୁ ଥିଲା, ଏ ନିୟମ ସବୁ ମାନିବୁ ଆମେ।
କିନ୍ତୁ ଯାଉ ଏଠି ଯୁବତୀ ନାଚି ପାରିବେନି, ଗୀତ ଖାଲି ଗାଇବେ।
ନାଇଁ, ସେମିତି ଆମେ ଅପେକ୍ଷା କରୁଛୁ। ଆଜି ବାହାରିବ କୋର୍ଟର ଇଏଟା, ବାହାରିଲା ପରେ ଆମେ ପୁଣି ରିଟ୍ ପିଟିସନ୍ ଆ ଉପରେ ପକେଇବୁ ହାଇକୋର୍ଟରେ।
ଯୋଉ 21ଟି ସର୍ତ୍ତାବଳୀ ଆପଣ
ସେଗୁଡ଼ା ମାନିବୁ ଆମେ। 21ଟି ନିୟମାବଳୀ ସେଗୁଡ଼ା ସବୁ ମାନିବୁ। କିନ୍ତୁ ଆମେ ଯେଉଁ ନାଚି ପାରିବେନି, ତା ଏଗନେଷ୍ଟରେ ଆମେ ରିଟ୍ ପିଟିସନ୍ ହାଇକୋର୍ଟରେ ଫାଇଲ୍ କରିବୁ।
କ'ଣ ଅସୁବିଧା ରହିଛି?
ଅସୁବିଧା ଆମର ନାଚିବା, ଆମକୁ ଡ୍ୟାନ୍ସ ବାର୍ ଲାଇସେନ୍ସ ଥିଲା ଆମର, ତେଣୁକରି ଆମ ନବୀକରଣ କରାଯାଉ। ଆଉ ଖାଲି ଯିଏ ନାଚ ଜାଣିଛି, ସେଟା ଗୋଟେ କଳା, ଆଉ ସେ ତା କଳା ପ୍ରଦର୍ଶନ କରିବ, ସେଥିରେ କ୍ଷତି କ'ଣ ରହିଲା?
ଗୀତ ଗାଇବାଟା ବି ତ ଗୋଟେ
ଗୀତ ଖାଲି ଗୀତ, ଯାହାର ନାଚ ଅଛି ସେ ନାଚିବ, ଯିଏ ଗୀତ ଜାଣିଛି ସେ ଗୀତ ଗାଇବ। ଅପ୍ରୀତିକର ପରିସ୍ଥିତି ଯେଉଁ କହିଲେ, ସେଇଟା କାଁ ଭାଁ କେତେବେଳେ କେମିତି କେଉଁଠି ଯଦି ଭୁଲ ଭଟକା ହେଇଯାଉଛି, ଆମ ଘରେ ଅପ୍ରୀତିକର ସୃଷ୍ଟି ହେଉନି କି? ଆମ ନିଜ ଘରେ ହେଉନି କି? ଏଇଟା କିଛି ଏଥିରେ ଇଏ ନାହିଁ, କିଛି କୌଣସି ବାହାରେ ଇଲିଗାଲ କାମ କି କୌଣସି କିଛି ହୁଏ ନାହିଁ। ହଁ, ସେ ଝିଅମାନଙ୍କର ସବୁ ତାଙ୍କର address proof, permanent address, temporary address ସବୁ ଦିଆ ହୁଏ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ। ଏକ୍ସାଇଜ୍ ସେଟାକୁ ଭେରିଫିକେସନ୍ କରିକିରି ସେ ଝିଅମାନଙ୍କୁ ଆଲାଉ କରନ୍ତି। ତାପରେ ମେଡ଼ିକାଲ ସେମାନଙ୍କର ଚେକଅପ୍ ହୁଏ, ସେମାନେ ଫିଟ୍ ଅଛନ୍ତି ବୋଲି। ତାପରେ ସେମାନଙ୍କୁ ଆମକୁ ନାଚିବା ପାଇଁ ପରମିସନ୍ ଦିଆହୁଏ। ସେମିତି ଆମର CCTV ଆମେ ଲଗେଇବୁ, କିନ୍ତୁ ହଠାତ୍ CCTV ବନ୍ଦ ହେଇଯିବ, ପ୍ରୋଗ୍ରାମଟା କ'ଣ ହଠାତ୍ ତ ଆଉ ବନ୍ଦ କରିଦେଇ ହେବନି। ତାକୁ ଆମେ ପୁଣି ଠିକ୍ କରିବୁ, ଜଣେଇଦେବୁ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଯେ CCTV ଆମର କାମ କରୁନି। ନା, ଏ ପଦକ୍ଷେପ ଆମେ ୟାଙ୍କୁ ଇଏ କରୁନୁ, ସମର୍ଥନ କରୁନୁ। ଆ ଏଗନେଷ୍ଟରେ ଆମେ ରିଟ୍ ପିଟିସନ୍ ହାଇକୋର୍ଟରେ।